ବୈତରଣୀରେ ବନ୍ୟା, ଭଦ୍ରକରେ ଗମ୍ଭୀର ସ୍ଥିତି। ଆଖୁଆପଦାରେ ବିପଦ ସଂକେତର ବହୁ ଉପରେ ବନ୍ୟା ଜଳ। ଭଦ୍ରକ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦୁଝର ପାଟଣାରେ ସାଂଘାତିକ ସ୍ଥିତି। ବାଲେଶ୍ୱରରେ ବଡ଼ ବନ୍ୟା ଆଶଙ୍କା। ହାଟଡିହି ବ୍ଲକର 15ରୁ ଅଧିକ ଗାଁ ବିଚ୍ଛିନ୍ନ। ଉତ୍ତର ଓଡ଼ିଶା ଉବୁଡୁବୁ ପରେ ହାଇ ଆଲର୍ଟରେ ପଶ୍ଚିମ ଜିଲ୍ଲା। ପ୍ରବଳ ବର୍ଷାରେ ସୁନ୍ଦରଗଡ଼ରେ ଭାଙ୍ଗିଲା 40 ଘର। କଣ୍ଟାବାଞ୍ଜିରେ ପ୍ରଖର ସ୍ରୋତରେ ଭାସିଗଲା ପୋଲ। ସୁବର୍ଣ୍ଣପୁରରେ ଅନେକ ଅଞ୍ଚଳ ଜଳବନ୍ଦୀ। ଏପଟେ ବିପଦ ସୀମା ଟପିଲା ଜଳକା ଓ ବୁଢ଼ାବଳଙ୍ଗ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଆତଙ୍କ ସୃଷ୍ଟି କରିଥିବା ଟପ୍ ମାଓ ନେତା ମିସିର ବେସରା ଗିରଫ। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ଅର୍ଥରାଶି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନଙ୍କୁ ହତ୍ୟା କରିବା ଭଳି ବହୁ ମାଓ କାର୍ଯ୍ୟକଳାପରେ ଥିଲା ସାମିଲ। 4 ସହଯୋଗୀଙ୍କୁ କାବୁ କଲେ ଯବାନ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ବିରୋଧରେ ସବୁ ଏଫଆଇଆର ପ୍ରତ୍ୟାହାର କର, ନହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବ ସିଜେପି। ଆଶ୍ୱାସନା ପାଳନ କର, ସବୁ ମାମଲା ପ୍ରତ୍ୟାହାର ନେଇ କେନ୍ଦ୍ରକୁ ସିଜେପିର ଚେତାବନୀ। ଆଶ୍ୱାସନା ପରେ ଭରସା କରି ଆନ୍ଦୋଳନ ସ୍ଥଗିତ କରିଥିବା ଦଳର ଦାବି। ବାଲିଅନ୍ତା ବର୍ବରତାର ଚାଞ୍ଚଲ୍ୟକର ଭିଡିଓ। ମୃତ ସୌମ୍ୟରଞ୍ଜନଙ୍କ ସ୍ୱାଇଁଙ୍କ ନୂଆ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ। ମେ 7 ତାରିଖ ସକାଳ 7ଟା ସମୟର ଭିଜୁଆଲକୁ ନେଇ ତନାଘନା। ରଚାଯାଉଥିବା କିଛି ପ୍ଲାନ୍ ନେଇ ସନ୍ଦେହ ପ୍ରକଟ କରିଥିଲେ ଜିଆରପି କନେଷ୍ଟେବଲ। ଏବଂ ଗୁରୁ ପୂର୍ଣ୍ଣିମା, ଶିରିଡ଼ିରେ ସାଇବାବାଙ୍କ ଦର୍ଶନ, ଅଯୋଧ୍ୟାର ସରୟୁ ଘାଟରେ ପବିତ୍ର ସ୍ନାନ, ସାରା ଦେଶରେ ଭକ୍ତି ଓ ଆଧ୍ୟାତ୍ମିକତାର ପରିବେଶ। ଶିରିଡ଼ି ସାଇ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଅଯୋଧ୍ୟାର ସରୟୁ ଘାଟରେ ପବିତ୍ର ସ୍ନାନ କଲି ପୁଣ୍ୟ ଲାଭ କଲେ ଭକ୍ତ।